Energetic man of Odia film industry Pupi ଭାଇ। ପୁପି, ଆଉ ଭାଉଜଙ୍କର ରେସ୍ପନ୍ସ କେମିତି ଅଛି ଦାଢ଼ିକୁ ନେଇକି?
ଜମା କହନା, ସେ କହୁଛି काट दो। ମଝି ମଝିରେ ଭଲ ଲାଗୁଛି, ବେଳେ ବେଳେ କହୁଛି काट दो, इतना क्यों रखे हो? ସେ ଯେତେବେଳେ ମୋର ଅଲଗା ଯୋଉ ମାନେ ଯୋଉ ବିନା ଦାଢ଼ିରେ, ଏବେ ମୋର ଗୋଟେ ସେ ଜଗୁ ଟ୍ୟାକ୍ସି ଡ୍ରାଇଭରର ରିଲିଜ୍ ହବ ଆଉ ମାନେ ଆଉ ଅଳ୍ପ ଦିନ ଭିତରେ। ତ ଜଗୁ ଟ୍ୟାକ୍ସି ଡ୍ରାଇଭରର ମୁଁ ଗୋଟେ ମାନେ ସର୍ଟ ଇଣ୍ଟ୍ରୋଡକ୍ସନ୍ ସର୍ଟଟା ମୁଁ ଏମିତି ଫୋନ୍ରେ ସୁଟ୍ କରି ତାକୁ ଆଣିକି ଦେଖାଇଲି। ସେଥିରେ ମୁଁ ଦାଢ଼ି ନାହିଁ, ଯେହେତୁ ଲକଡାଉନ ପୂର୍ବରୁ, ଏଇଟା ଲକଡାଉନ ଇଫେକ୍ଟ ଏଇଟା ଆକ୍ଚୁଆଲି। ବାରିକ ମିଳିଲେନି, ମଝିରେ ବଢ଼ିଗଲା।
ଏଟା ସାଇଜ୍ ହେଇଗଲା।
ସାଇଜ୍ ତାପରେ ଟିକେ କରାହେଇଗଲା। ତ ସିଏ ଦେଖିଦେଲା, ସେ ମାନେ ସେ ଦେଖି ଦେଖୁ କହୁଛି ଦାଢ଼ି କାଟ। ମୁଁ କହିଲି କାହିଁ? हाँ, इतना देखो कितना क्यूट से लग रहे हो, प्यारे लग रहे हो, ये काटो आप जल्दी। କହିଲା ଯୋଉଦିନ ତମ ଏ ପ୍ରୋମୋ ବାଜିବ ଏଇଟା ଆସିବ, ଲୋକ ସବୁ କହିବେ କାଟିବା ପାଇଁ। ମୁଁ କହିଲି, ନାଇଁ, ଏତେ ବି ଖରାପ ଲାଗୁନି।
ଲୁକିଂ ହ୍ୟାଣ୍ଡସମ୍, ଡିଫରେଣ୍ଟ ଲାଗୁଛି ଗୋଟେ।
ହଁ, ଡିଫରେଣ୍ଟ ଲାଗୁଛି।
ଡିଫରେଣ୍ଟ ଲାଗୁଛି। ତ ପୁପି ଭାଇ, ଏଇ ଯେଉଁ ଏକ୍ସପେରିମେଣ୍ଟ ହେଲା, ଭ୍ୟାରିଏସନ୍ ହେଲା, ଓଡ଼ିଶାରେ ବହୁତ ପ୍ରକାର ଏକ୍ସପେରିମେଣ୍ଟ ହେଉଛି, ଏବେ ବି ଫିଲ୍ମ ହେଉଛି। ଠିକ୍ କଥା ଯାହା ଯେମିତି କହିଲେ ଆପଣ, ହଲ୍ ସଂଖ୍ୟା ପ୍ରୋବ୍ଲେମ୍ ଅଛି, କିନ୍ତୁ ଏବେ ବି ଡିଫରେଣ୍ଟ ଜୋନର କାମ ହେଉଛି, ଆପଣ ବି ଅନେକ ଗୁଡ଼ିଏ କାମରେ ଇନଭଲ୍ଭ ରହୁଛନ୍ତି। ବଟ୍ ଏସବୁ ଭିତରେ ବି ଏବେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଆଗକୁ ଆସିଛି, ଡିଜିଟାଲି ଲୋକମାନେ ବେଶୀ ଆକ୍ଟିଭ୍ ଅଛନ୍ତି। ଆପଣ ଦେଖିଥିବେ, ଯେଉଁମାନେ କହୁଥିଲେ କି ଓଡ଼ିଶା ଗୀତ, ଓଡ଼ିଆ କଣ୍ଟେଣ୍ଟକୁ ଲୋକମାନେ ଭଲ ପାଉନାହାନ୍ତି, ତ ତା ପ୍ରୁଭ୍ ଅଲରେଡ଼ି ଡିଜିଟାଲି ଲୋକମାନେ ପାଇସାରିଲେଣି, ମିଲିୟନ୍ସ ଅଫ୍ Views ଯାଉଛି।
Millions, millions.
ବଟ୍ ଏସବୁ କ୍ଷେତ୍ରରେ କେତେ ଡିଜିଟାଲି ଆକ୍ଟିଭ୍ ଅଛନ୍ତି ଆଉ ଆକ୍ଟିଭ୍ ଆଗକୁ କ'ଣ କରିବାକୁ ଯାଉଛନ୍ତି ପୁପି ଭାଇ?
ବହୁତ ଇନ୍ not big we କହିବି ନାହିଁ, ବଟ୍ ବହୁତ ଜଲ୍ଦି ବହୁତ ଆକ୍ଟିଭ ହେଉଛି। ଗୁଡ଼ାଏ କଣ୍ଟେଣ୍ଟ ମୋତେ ମିଳିଯାଇଛି, ଥୁଆ ହେଇକି ଥିଲା ମୋ ପାଖରେ ସବୁ କଣ୍ଟେଣ୍ଟ ଇନ୍ ମୁଁ ଗୀତ ଇଆଡ଼କୁ କଥା କହୁଛି। ଆଉ ତ ସେ ଗୀତ ଗୁଡ଼ାକୁ ଏବେ ମୁଁ ନେଇକି ଆସିବି, because ମୋ ପାଖରେ ରହିଯାଇଥିଲା। ମାନେ ଇଣ୍ଟରେଷ୍ଟିଂଲି ସେଥିରେ କିଛି ସିଙ୍ଗର୍ସ ପୁରୁଣା, ମାନେ ଆମ ଆକ୍ଟର୍ସ ଗୁଡ଼ା ଗାଇଥିଲେ, ମୁଁ ଗୋଟେ ରେକର୍ଡ କରିଥିଲି, ସେଗୁଡ଼ା ମୁଁ ପାଇଯାଇଛି। ତ अब छोड़ने वाला नहीं हूँ। ଏମିତି ହେଇକି ମୋ ପାଖରେ କିଛି କଣ୍ଟେଣ୍ଟ ଅଛି ଆଣ୍ଡ ମୁଁ ଏବେ କିଛି ପ୍ଲାନିଂ ମୋର ଡିଜିଟାଲି ରହିଛି। ଆଣ୍ଡ ଯେମିତି କହିଲ, ଫ୍ୟୁଚର is digital. ମୁଁ ଭାବୁଛି ଯେ ଥିଏଟର ଏବେ କ'ଣ ହେବ, ଲୋକ ଯିବେ ନ ଯିବେ, ଇଭେନ୍ ହିନ୍ଦୀ ଫିଲ୍ମ, ବଲିଉଡ ଫିଲ୍ମସ୍ ବି ଟିକେ ଡିଲେମାରେ ଅଛନ୍ତି, ୱେଦର ଅଡ଼ିଏନ୍ସ ପୁଣି ଫେରିବେ ତ। କାରଣ ଏବେ ଯେଉଁ କରୋନାର ଯେଉଁ ଘରେ ରହିକରି ଇମ୍ପାକ୍ଟରେ ଘରେ ଦେଖିବାର ଅଭ୍ୟାସ ପଡ଼ିଗଲା। OTT ପ୍ଲାଟଫର୍ମସରେ ଆପଣ ମୁଭିଜ୍, ଅକ୍ଷୟ କୁମାର ମୁଭିଜ୍ ଆପଣ OTTରେ ଡିରେକ୍ଟଲି ଦେଖିଲେ, ସଲମାନ ଖାନର ମୁଭି ଡିରେକ୍ଟଲି ଦେଖିଲେ, ଆପଣ ଯାହା ଯେତେ ଆପଣ ଅଜୟ ଦେବଗନଙ୍କ ମୁଭି ଡିରେକ୍ଟଲି ଦେଖିଲେ, ଯେକୌଣସି ମୁଭି ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ସେଲିବ୍ରିଟି ସମସ୍ତଙ୍କ ମୁଭି ଘରେ ବସିକରି ସେମ୍ ଡେ ରିଲିଜ୍ରେ ଆପଣ ଦେଖିପାରୁଛନ୍ତି। ଯଦି ଏଇ ଟ୍ରେଣ୍ଡଟା ଷ୍ଟାର୍ଟ ହେଇଗଲା, ତାହେଲେ ଥିଏଟ୍ରିକାଲ ଇସ୍ୟୁଜ୍ ଯେଉଁଟା ମୁଁ କହୁଥିଲି, ମେ ବି ସେଇଟା ଆହୁରି ବଡ଼ ୱେରେ ଡିଷ୍ଟର୍ବ ହେବ। ଯେତେ ଯାହା ହେଲେ ବି ଅଶ୍ୱିନ, ମଜା ଯେଉଁ ବଡ଼ ପର୍ଦ୍ଦାରେ ଅଛି, ଛୋଟ ପର୍ଦ୍ଦାରେ ମୁଁ ତ ଫିଲ୍ କରିପାରେ ନାହିଁ।
ତା ମଜା
ତ ଦେଖିବା, ଷ୍ଟିଲ୍ I M ହୋପିଂ। ଏଇଟା ଗୋଟେ ଭାରି ଟ୍ରାନଜିସନ୍, ମାନେ ଏମିତି ଗୋଟେ ଭାରି ଡିଷ୍ଟର୍ବିଂ କହିବିନି, ବଟ୍ ଗୋଟେ ଟେଷ୍ଟିଂ ଟାଇମ୍ ଟିଏ ବର୍ତ୍ତମାନ।
ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ପୁପି ଭାଇ? ଯେମିତିକି ଆଜିକାଲି ସମସ୍ତେ ରିଲ୍ସ କରୁଛନ୍ତି, ଝିଅ ପିଲାମାନେ, ହିରୋଇନ୍ସ ମାନେ।
ମୁଁ ବେଶୀ କରୁଛି।
ସବୁଠୁ ଫେଭରେଟ୍ ଗୀତର ରିଲ୍ସ ଆପଣଙ୍କର ଅଧିକ ଭ୍ୟୁଜ୍ କୋଉଟା ଯାଇଛି?
ଆକ୍ଚୁଆଲି ମୋ ୱାଇଫ୍ ସହିତ ମୁଁ ଗୋଟେ କରିଥିଲି ରିସେଣ୍ଟଲି, ଗୋଟେ ମାଇ ୱାଇଫ୍ କରି ଗୋଟେ, ସେଟାକୁ ଛୋଟ ଏଡିଟ୍ କରିକି ପକେଇଥିଲି। ମାନେ ଅଲ୍ ଅଫ୍ ଏ ସଡନ୍ ତାର ଇଏ, ତାପରେ ମୁଁ କାହା ସହିତ ଗୋଟେ ରିମିକ୍ସ କରିଥିଲି ଜଣେ, ହଁ, ଜ୍ୟାକଲିନ୍ ସହିତ ଗୋଟେ କରିଥିଲି। ସେ କରିଥିଲେ ଗୋଟେ ଏ ଗୌରା, ମୁଁ ତାର ମେଲ୍ ଭର୍ସନରେ ସେଇଟା କରିଥିଲି, ସେଇଟା ତାର ବି ଭ୍ୟୁଜ୍ ବହୁତ ଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଗୋଟେରେ ଖାଲି ମୁଁ ଏମିତି ମ୍ୟୁଜିକ୍ରେ ଟାନ୍ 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 ସମ୍ବଲପୁରୀ ପ୍ୟାଟର୍ନରେ, ସିଏ ଲାକ୍ସରେ ଭ୍ୟୁଜ୍ ପଳେଇଲା। ମୁଁ କହିଲି ହାଇଁ।
ତ ସୋସିଆଲ ମିଡ଼ିଆର ଇମ୍ପାକ୍ଟ, ଗୋଟେ ଆର୍ଟିଷ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଆଉ ଲୋକମାନଙ୍କୁ ଆଉ ଟିକେ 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 ଇନଭଲଭମେଣ୍ଟ ରଖିବା, ସୋ ସେଟା କେତେ ଇମ୍ପାକ୍ଟ?
ବହୁତ ବହୁତ impact, because future is digital. ଆମେ ମାନିବା ନ ମାନିବା, ଯିଏ ମାନିଗଲା ବଢ଼ିଆ, ନ ମାନିଲା ସେ ମାନେ ଟିକେ ପଛୁଆ ରହିଯିବେ। That's ଇଟ୍। ମୁଁ ଫିଲ୍ କଲି, ମୁଁ ଏଇ ଲାଷ୍ଟ 6 ମନ୍ଥସ୍ 8 ମନ୍ଥସ୍ ହେଲା ମୁଁ ଟିକେ ଟିକେ ଆକ୍ଟିଭ୍ ହେଇଛି। ବର୍ଷେ ହେଲା ଯେଉଁ କରୋନା ଟାଇମ୍ରେ ମୁଁ ଟିକେ ଆକ୍ଟିଭ୍ ହେଲି, ବଟ୍ ଲାଷ୍ଟ 2-3 ମାସ ହେଲା ମୁଁ ସିରିୟସଲି ଆକ୍ଟିଭ୍ ହେଇଯାଇଛି।
Seriously?
Seriously. ମୁଁ କହିଲି ନାଇଁ ୟାର, ମଜା ଆସୁଛି, ଆଉ ମୋତେ ମଜା ବି ଆସୁଛି। ମାନେ ମୁଁ କ'ଣ, I do things where I enjoy. ମୋତେ ଭଲ ଲାଗିଲା, I am in, I am in. लोग कुछ भी बोले।
ଇଣ୍ଡଷ୍ଟ୍ରି ସବୁ ପ୍ରଫେସନକୁ ଟଚ୍ କରିସାରିଲେଣି। ଏମିତି ଗୋଟେ ପ୍ରଫେସନ ବା ଏମିତି ଗୋଟେ ବ୍ଲାଙ୍କ ଅଛି ଯୋଉଟା କି ଇଚ୍ଛା ଅଛି ଏଟାକୁ ବି ଟଚ୍ କରିବି?
ମୁଁ ଚାହୁଁନି ସେଟାକୁ, ଡର ମୋର ଗୀତ ଗାଇବା। ସେଟା ମୁଁ ଚାହୁଁନି, କାରଣ ମୁଁ I am very bad.
ଗୋଟେ ଗୀତ ତାହେଲେ ହଉ।
ଏ ବୋଲ, ଏ ମାନେ ସେ ରାଗିଯିବେ।
ଆପଣଙ୍କ ଗୀତ ହଉ, ଜାଇଫୁଲ।
ଯାଇଫୁଲ ମୋର ଲିରିକ୍ସ ବି ମନେ ରୁହେ ନାହିଁ।
ଓକେ, ଯେକୌଣସି ଗୋଟେ ଆପଣଙ୍କ ଫେଭରେଟ୍ ଗୀତ।
ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା ଏଇ ଛାତି, ହେ ରଙ୍ଗବତୀ ରଙ୍ଗବତୀ, ଢନ୍ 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 ଢନ୍, ମ୍ୟୁଜିକ୍ ବି ଦେଇଦେଲି।